ଭିଜିଲାନ୍ସ ଜାଲରେ ଜଣେ ମହିଳା ସରକାରୀ କର୍ମଚାରୀ। ମହିଳା କର୍ମଚାରୀ ଜଣକ ହେଲେ ବିଡିଏ କାର୍ଯ୍ୟାଳୟର ସିନିୟର ଡ୍ରାଫ୍ଟସମ୍ୟାନ ବାଣୀଶ୍ରୀ। ବାଣୀଶ୍ରୀ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ତାଙ୍କୁ କାବୁ କରି ନେଇଥିଲେ। ଅନିଲ ବେଗଙ୍କ ଘର ତିଆରି ପାଇଁ ପ୍ଲାନ୍ ଆପ୍ରୁଭାଲ କରିବା ପାଇଁ 12,000 ଟଙ୍କା ଲାଞ୍ଚ ମାଗିଥିଲେ ବାଣୀଶ୍ରୀ। ଏହି ଘଟଣା ପରେ ଅନିଶ ବେଗ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଦିନ ସକାଳୁ ଅନିଶ ବେଗ ବାଣୀଶ୍ରୀଙ୍କୁ ଡିଲ୍ ମୁତାବକ 12,000 ଟଙ୍କା ପ୍ରଦାନ କରିଥିଲେ। ବାଣୀଶ୍ରୀ ଭିଜିଲାନ୍ସର ରଙ୍ଗ ମିଶା ଟଙ୍କାକୁ ନେଇ ନିଜ ଭ୍ୟାନିଟି ବ୍ୟାଗରେ ରଖିଥିଲେ। ଏହିଭଳି ଭିଜିଲାନ୍ସ ଅଧିକାରୀ ବାଣୀଶ୍ରୀଙ୍କ ନିକଟରୁ ଲାଞ୍ଚ ନେଇଥିବା ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରିଥିଲେ। ଏହା ସହିତ ବାଣୀଶ୍ରୀଙ୍କ ଗାନ୍ଧୀନଗର ଦ୍ୱିତୀୟ ଲାଇନରେ ଥିବା ବାସଭବନରେ ଚଢ଼ାଉ ଜାରି ରଖିଥିଲା।
ହଁ, ସେ ଆଜି ଅନିଶ ବେଗ ବୋଲି ଆମର ଯେଉଁ ନୀଳାଦ୍ରି ବିହାର ଫେଜ୍ 3ରେ ଅଛନ୍ତି ବ୍ରହ୍ମପୁର, ସେ ତାଙ୍କର ବାପାଙ୍କ ନାଁରେ ଗୋଟେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ବିଡ଼ିଏରେ ଆପ୍ଲିକେସନ୍ ଦେଇଥିଲେ। ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆଉ ସରକାରୀ ଫିସ୍ ସେ ବି ବାନ୍ଧିଥିଲେ ସବୁ। କିନ୍ତୁ ସେଇ ସେକ୍ସନରେ ଜଣେ ଯିଏ ଅଛନ୍ତି ବାଣୀଶ୍ରୀ ବୋଲି ସିନିୟର ଡ୍ରାଫ୍ଟସମ୍ୟାନ୍, ଯିଏ ସେ ଫାଇଲ୍ ସବୁ ଡିଲ୍ କରୁଛନ୍ତି, ପ୍ରୋସେସିଂ କରି ପୁଟଅପ୍ କରିବା କଥା ଅଫିସରଙ୍କ ଆଗରେ, ଇଏ ତାଙ୍କୁ ଭେଟିଲା ପରେ ସେ କହିଲେ ନାଇଁ, 12,000 ଟଙ୍କା ଲାଞ୍ଚ ଦେଲେ ସେ କାମ ପ୍ରୋସେସ୍ କରିବେ ଫାଇଲ୍ଟାକୁ। ଆକର୍ଡ଼ିଂଲି ସେ କାଲି ଆମକୁ ରିପୋର୍ଟ କରିଥିଲେ ସେ ଅନିଶ ବେଗ। ଆଉ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ଆକର୍ଡ଼ିଂଲି ଆମର ପ୍ଲାନ୍ ଅନୁଯାୟୀ ଆଜି ସେ 12,000 ଟଙ୍କା ସାକ୍ଷୀଙ୍କ ସାମ୍ନାରେ ହାତରେ ନେଇକି ଗଣିକି ତାଙ୍କ ଭ୍ୟାନିଟି ବ୍ୟାଗରେ ରଖିଥିଲେ। ସେ ଲେଡ଼ି ଯେଉଁ ବାଣୀଶ୍ରୀ ଅଛନ୍ତି, ତାଙ୍କ ହାତ ବି ଧରା ଧୁଆ ହେଲା, ସାକ୍ଷୀଙ୍କ ସାମ୍ନାରେ ନାଲି ପାଣି ବାହାରିଲା, ତାଙ୍କ ଭ୍ୟାନିଟି ବ୍ୟାଗ୍ ବି ନାଲି ପାଣି ବାହାରିଲା, ଟଙ୍କାଟା ରିକଭରି ହେଇଛି। ତାଙ୍କୁ ଏ ଲାଞ୍ଚ ନେବା ବାବଦରେ ତାଙ୍କୁ ଆରେଷ୍ଟ କରାହେଇଛି। ଏ ସମ୍ବନ୍ଧରେ ଭିଜିଲାନ୍ସ ଆମର ବ୍ରହ୍ମପୁରରେ 47/2018 ନମ୍ବର କେସ୍ ରେଜିଷ୍ଟ୍ରି ହେଇଛି। ଆଉ ତାଙ୍କର ଯେଉଁ ଘର ଅଛି ଫ୍ଲାଟ୍ ନମ୍ବର 204, ବ୍ରହ୍ମପୁର ଆମର ଗାନ୍ଧୀନଗର ସେକେଣ୍ଡ ଲେନ୍, ସେ ଘର ସର୍ଚ୍ଚ ଚାଲିଛି। ଫର୍ଦର ରିପୋର୍ଟ ଆପଣଙ୍କୁ ଜଣେଇବୁ ସେକେଣ୍ଡ ହାଫ୍ରେ।